ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧୀଜୀ କେ ତିନ ବନ୍ଦର। ତାଙ୍କର ଆଭିମୁଖ୍ୟ କ'ଣ ଥିଲା? बुरा मत देखो, बुरा मत सुनो, बुरा मत बोलो। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ।
ଗାନ୍ଧୀଙ୍କ ତିନି ମାଙ୍କଡ଼ ପାଇଁ ଓଡ଼ିଶାରେ ମହାଭାରତ। ଉପାସନାଙ୍କ ଫଟୋଚିତ୍ରକୁ କଦର୍ଯ୍ୟ କରି ବିଜେଡି କରୁଛି ତୁମ୍ବି ତୁଫାନ। ନବୀନ ବାବୁଙ୍କୁ ମାଙ୍କଡ଼ ସହ ତୁଳନା ପଡ଼ିଲା ଭାରି। ବିଜେପି ବିଜେଡି କଳି ମହମବତୀ ନିଆଁ ପ୍ଲାଷ୍ଟିକ ଜରି। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିଲେ ଉପାସନା, ତଥାପି ବୁଝୁନାହାନ୍ତି ବିରୋଧୀ। ଭୁଲ ମାଗିବେ ଉପାସନା, ଅଡ଼ି ବସିଛନ୍ତି ବିରୋଧୀ, ଚିନ୍ତାରେ ମୋଦି ମୋହନ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ମାଙ୍କଡ଼ ମାଙ୍କିଡ଼ି କହି ଅନେକ ଫଟୋ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ଜଣେ ବିଧାୟିକାଙ୍କୁ ଅନେକ ଅପମାନଜନକ କଥା ଲେଖାଯାଉଛି। ଦର୍ଶକ ବନ୍ଧୁ, ବିଜେପିର ସର୍ବକନିଷ୍ଠା ବିଧାୟିକା ଉପାସନା ମହାପାତ୍ରଙ୍କ ପାଇଁ ଏକ ନିନ୍ଦାର ବିଷୟ ପାଲଟିଛି ଏ ଫଟୋଚିତ୍ର। ଉପାସନାଙ୍କର ଅନେକ ଫଟୋକୁ କଦର୍ଯ୍ୟ କରି ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି। ବିଜେଡ଼ିର ନେତା ନେତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମୀଟିଏ ପର୍ଯ୍ୟନ୍ତ ସମସ୍ତେ ଉପାସନାଙ୍କୁ କଟୁ ଶବ୍ଦ କହି ନିନ୍ଦା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ଉପାସନାଙ୍କର ଏହି ମନ୍ତବ୍ୟ। ଟିକେ ନଜର ପକାନ୍ତୁ, ସେ କ'ଣ କହିଥିଲେ।
ଆଜ୍ଞା, ମୁଁ କହିବି ସେଇ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର, ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି ତିନି ଜଣ ସମାନ ତିନି ଜଣ ବାକି ରହିଯିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧୀଜୀ କେ ତିନ ବନ୍ଦର। ତାଙ୍କର ଆଭିମୁଖ୍ୟ କ'ଣ ଥିଲା? बुरा मत देखो, बुरा मत सुनो, बुरा मत बोलो। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ। ତେଣୁ ତାଙ୍କ ବିଷୟରେ କିଛି ଅଧିକା କହିବାକୁ ଚାହିଁବି ନାହିଁ। ଏମିତି ହିଁ ସସ୍ପେନସନ୍ ତାଙ୍କର, ଯେମିତି ଆମର ମିଶ୍ରଣ ପର୍ବ ଜାରି ରହୁଛି, ସେମିତି ତାଙ୍କର ସସ୍ପେନସନ୍ ପର୍ବ ମଧ୍ୟ ଜାରି ରହୁଛି।
ତେବେ ଦର୍ଶକ ବନ୍ଧୁ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଉପାସନା କହିଛନ୍ତି, ଯଦି ମୋର ସମ୍ପୂର୍ଣ୍ଣ ମନ୍ତବ୍ୟକୁ ଭଲ ଭାବରେ ଶୁଣିବେ, ଆପଣ ମଧ୍ୟ ବୁଝିପାରିବେ ଯେ ପ୍ରକୃତରେ ମୁଁ କ'ଣ କହିଥିଲି ଆଉ କାହିଁକି କହିଥିଲି। ତାଙ୍କ କହିବା ମୁତାବକ, ପିଲାଦିନେ ସେ ଏକ କାହାଣୀ ଶୁଣିଥିଲେ, ଏକ ପାଠ ପଢ଼ିଥିଲେ, ଯେଉଁ ପାଠ ବହିରେ ଲେଖା ହୋଇଥିଲା ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ସେଇ କଥାକୁ ହିନ୍ଦୀରେ କହିଥିଲେ ଗାନ୍ଧିଜୀ କେ ତିନ ବନ୍ଦର। ଲୋକଙ୍କୁ ଏଇ କଥା ଦର୍ଶାଉଥିଲେ ଯେ ଖରାପ କଥା କହିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା ଦେଖିବି ନାହିଁ। ତେବେ ଏ ତିନି ମାଙ୍କଡ଼ର କଥା ବିଜେଡ଼ି କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା ହୋଇଛି। ଧୀରେ ଧୀରେ ବିଜେଡ଼ିର ସ୍ଥିତି ଏଭଳି ହେବାକୁ ଗଲାଣି ଯେ କେବଳ ମୁଖିଆଙ୍କୁ ଛାଡ଼ି ଆଉ ସେ ଦଳରେ କେହି ରହିବେ ନାହିଁ। ଜଣେ ତାମିଲ ବାବୁ ନବୀନ ପଟ୍ଟନାୟକ ଆଉ କିଛି ଜଣକୁ ସେ ପରୋକ୍ଷରେ ଟାର୍ଗେଟ କରିବା ସହ ବିଜେଡ଼ିକୁ ଇଙ୍ଗିତ କରି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ର କଥା କହିଥିଲେ, ଯେଉଁ କଥାକୁ ନେଇ ଅନେକ ତୁମ୍ବି ତୁଫାନ ହୋଇସାରିଲାଣି। ଏବେ ବି ସେ କଥା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଜଣେ 24 ବର୍ଷର ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଆକ୍ଷେପ କରିବା ଜଣେ ଯୁବ ବିଧାୟିକାଙ୍କ କ୍ଷେତ୍ରରେ କେତେ ଶୋଭନୀୟ, ସେ କଥା ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଗୋଟିଏ କଥା କହି ରଖିବୁ, ଗୋଟିଏ ସାମାନ୍ୟ କଥାକୁ ମହାଭାରତରେ ପରିଣତ କରିବା ଆଦୌ ଉଚିତ ନୁହେଁ। କିନ୍ତୁ ଯଦି ସେ କଥାଟି ଜଣେ ଦାୟିତ୍ୱବାନ ବିଧାୟିକା କହିଛନ୍ତି, ସେ ତାଙ୍କ ଚେତନାରେ କହିଛନ୍ତି କି କହୁ କହୁ କହିଦେଇଛନ୍ତି, ସେ ବିଷୟରେ ସେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। ତେବେ ସେ କହିଛନ୍ତି ଯେ ହୁଏତ ମୋ ପଙ୍କ୍ତି କିଛି ଭୁଲଭାଲ ଥାଇପାରେ, ଯାହା ମୁଁ ସ୍ପଷ୍ଟ ଭାବରେ ସଠିକ୍ ଭାବରେ କହିପାରିନଥିବି, ତେଣୁ ବିରୋଧୀଙ୍କୁ କହିବା ପାଇଁ ସୁଯୋଗ ମିଳିଗଲା। ତେବେ ପରୋକ୍ଷରେ ସେ ନିଜ ଭୁଲକୁ ସ୍ୱୀକାର ନ କଲେ ମଧ୍ୟ ଅନୁତାପ କରୁଛନ୍ତି ଯେ ସେ ଗୋଟେ ଭୁଲଭାଲ ମନ୍ତବ୍ୟ ଦେଇଦେଇଛନ୍ତି ବୋଲି। ଏକଥା ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିକ୍ରିୟା ପରେ ଅନେକ ରାଜନୈତିକ ବିଶେଷଜ୍ଞ ଏ ନେଇ ମତ ଦେଉଛନ୍ତି।
ନାଇଁ, ଉଚିତ ନୁହଁ। ଏମାନଙ୍କୁ ସବୁ ଏଭଳିଆ ଭାଷା ପ୍ରୟୋଗ କରିବା ଉଚିତ ନୁହଁ। ନାଇଁ, ଏଗୁଡ଼ାକୁ ଏତେ ତଳକୁ ଯାଇକି କହିବା ଉଚିତ ନାଇଁ, କେବେ ନାଇଁ, କହିବାଟା ଉଚିତ ନୁହଁ। ଯଦି ଝିଆର ମୋର କହିଦେଇଛି, ମୁଁ ଦେଖାହେଲେ କହିବି, ଝିଆରୀ, ତୁ ବକ୍ସିର ଅଳନାତୁଣୁ, ଆମମାନଙ୍କଠୁ ତୁ ହିମାଳୟ, ଆମେ ସବୁ ଗୋଡ଼ି। ଏଭଳିଆ ଭାଷା ପ୍ରୟୋଗ କରିବା ଠିକ୍ ହବ।
ତେବେ ଏ ବିଷୟରେ ଆମେ ଆଗକୁ ଆହୁରି ଆଲୋଚନା ନିଶ୍ଚୟ କରିବୁ। ଅନେକ ରାଜନୈତିକ ବିଶେଷଜ୍ଞ, ବିଜେଡ଼ିର ନେତା ନେତ୍ରୀ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ। ଅନ୍ୟ ଦଳର ନେତୃବୃନ୍ଦଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ ଯେ ପ୍ରକୃତରେ ଏ ବାକ୍ ଯୁଦ୍ଧ କେତେ ଯଥାର୍ଥ, ଏ ବାକ୍ ଯୁଦ୍ଧ କାହିଁକି ହେଉଛି, ନେତା ମନ୍ତ୍ରୀଙ୍କୁ ନିଜର ଶାଳୀନତା ରଖିବାର ଆବଶ୍ୟକତା ରହିଛି କି ନାହିଁ, ଚର୍ଚ୍ଚାରେ ରହିବା ପାଇଁ, କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଏଭଳି ଅନେକ ମନ୍ତବ୍ୟ ଅନେକ ସମୟରେ ଅନେକ ନେତା ନେତ୍ରୀମାନେ ଜାଣିଶୁଣି ଦେଇଥାନ୍ତି ବୋଲି ଚର୍ଚ୍ଚା କରାଯାଏ। ତେବେ ବିଧାୟିକା ଉପାସନା ମହାପାତ୍ର କ'ଣ ଜାଣିଶୁଣି ଚର୍ଚ୍ଚାରେ ରହିବା ପାଇଁ ଏକଥା କହିଥିଲେ ନା ନିଜର ସୁପ୍ରିମୋମାନଙ୍କୁ ଖୁସି କରିବା ପାଇଁ, ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କୁ ଖୁସି କରିବା ପାଇଁ, ସେମାନଙ୍କର ପ୍ରଶଂସା, ସେମାନଙ୍କର ସ୍ନେହ ଓ ଆଶୀର୍ବାଦ ପାଇବା ପାଇଁ ବିଜେଡ଼ିକୁ ଟାର୍ଗେଟ କରିବାକୁ ଯାଇ ଏଭଳି କିଛି କହିଦେଇଥିଲେ କି? ତେବେ ଏଠି ମାଙ୍କଡ଼ର କଥା କାହା ଉଦ୍ଦେଶ୍ୟରେ କୁହାଯାଉଥିଲା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିରୋଧୀ ଯାହା କହୁଛନ୍ତି ତାହା ସତ ନା ଉପାସନା ଯାହା କହୁଛନ୍ତି ତାହା ସତ? ତେବେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ର କଥା ଅନେକ ଅର୍ଥରେ ଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ମାଙ୍କଡ଼ ଆମ ସନାତନରେ ଗୋଟେ ଗୁରୁତ୍ୱ ଭୂମିକା ବହନ କରନ୍ତି। ସ୍ୱୟଂ ପ୍ରଭୁ ହନୁମାନ ବି ସେ ବାନର ପ୍ରଜାତିର ବା ବନ୍ଦର ପ୍ରଜାତିର ବା ମାଙ୍କଡ଼ ପ୍ରଜାତିର, ଯିଏ ପ୍ରଭୁ ଶ୍ରୀରାମଙ୍କର ସେବା କରିବା ସହ ଲକ୍ଷ୍ମଣଙ୍କର ଜୀବନ ବଞ୍ଚାଇଥିଲେ। ତେବେ ମାଙ୍କଡ଼ ଶବ୍ଦକୁ ଅପଶବ୍ଦ ଭାବରେ ବ୍ୟବହାର କରିବା ଏହା କେତେ ଦୂର ଉଚିତ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,